ଆଜି ଲଞ୍ଚରେ ବହୁତ ସାରା ପ୍ରିପାରେସନ୍ ଅଛି। ସେ ଭିତରେ ପ୍ରସାଦଙ୍କର ଏବେ କିଛି ଦିନ ହେବ ଫେଭରାଇଟ୍ ହେଇଯାଇଛି ପିଆଜ କଢ଼ି ଆଳୁ ଭଜା, ଯେଉଁଟାକି ମୁଁ ଦୁଇ ତିନି ଥର ଭାଜିଲା ପରେ ତାଙ୍କୁ ଏତେ ପସନ୍ଦ ହେଇଯାଇଛି ଯେ ସେ କହୁଛନ୍ତି ପିଆଜ କଢ଼ି ଭଜାଟା ଭଲ ଲାଗୁଛି। ତ ମୁଁ ୟା ଭିତରେ ତାଙ୍କ ପାଇଁ ଦୁଇ ତିନି ଥର କରିସାରିଲିଣି। ତ ଆଜି ବି ଯେହେତୁ ସୋମବାର ଆଜି ଅଛି, ତ ଆଜିର ରେସିପି ହେଉଛି ଭାତ, ଡାଲି ଅଲରେଡ଼ି ସରିଲାଣି, ତ ପିଆଜ କଢ଼ ଭଜା ହେବ। ନେକ୍ସଟ ପାଳଙ୍ଗ ଶାଗ ମସଲା ଦେଇ ଗୋଟେ ଚଟଚଡ଼ି କରିବି କି ପାଳଙ୍ଗ ପକୋଡ଼ା ବି ହେବ। ଆହୁରି ବହୁତ କିଛି ଅଛି। ଆଜି ଲଞ୍ଚଟା ଦେଖାଯାଉ ପ୍ରଶାନ୍ତକୁ କେମିତି ଲାଗୁଛି। ସେ ତ କିଛି କହନ୍ତିନି, ବାସ୍ ମୁଁ ମୋର ମାନେ କରିଚାଲେ, ମୋର ମନରେ ଯାହା ଆସେ ତାଙ୍କ ପାଇଁ ବନେଇବା ପାଇଁ। ତାଙ୍କ ପସନ୍ଦ ନାପସନ୍ଦ ଟିକେ ଜାଣିକି, ଖାଇବାରେ ତାଙ୍କର କିଛି କମ୍ପ୍ଲେନ୍ ହିଁ ନଥାଏ, ତ ମୁଁ କରେ ଆଉ ତାଙ୍କ ମନପସନ୍ଦର। ଯେହେତୁ ତାଙ୍କର ମନପସନ୍ଦ ଖାଇବା ଦେଖି ମୁଁ ବନାଏ। ଗାଁରେ ତ ଆମର ସମସ୍ତେ ରହନ୍ତି, ତ ଆମେ ଦୁଇ ଜଣ ଏଠି ଏକୁଟିଆ, ତ ଖାଇବାରେ ତାଙ୍କର କିଛି କମ୍ପ୍ଲେନ୍ ନଥାଏ। ଯାହା ଟିକେ ତାଙ୍କୁ ଭଲ ଲାଗେ ବନେଇଦିଏ। ଦେଖାଯାଉ ଆଜି ତାଙ୍କୁ ଲଞ୍ଚଟା କେମିତି ଲାଗୁଛି। ମୁଁ ଏକୁଟିଆ ଭିଡ଼ିଓ ବନାଉଛି, ତ ପ୍ରିପାରେସନ୍ ସବୁ ସରିଯାଇଛି ଅଲରେଡ଼ି, ଖାଲି ସବୁ କିଛି ରେଡ଼ି ହେବା ବାକି ଅଛି। ମୁଁ ଅଲମୋଷ୍ଟ ଏଇଟା ଟିକେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଆଜିର ମୋର ଲଞ୍ଚର ରେସିପିଟା ଆପଣମାନେ ଦେଖିଲେ ଅଲରେଡ଼ି, ଛତୁ ଆଉ ପନିର, ଡାଲି ଆଉ ଏଗୁଡ଼ା ସବୁ ଅଛି। ଆଉ ଆପଣମାନଙ୍କୁ ପୁରା ଏଣ୍ଡରଟା ଦେଖେଇବି। ଭାତ ତ ହେଉଛି। ଏତିକି ଆଜି ଆମର ଲଞ୍ଚର ଆଇଟମ୍, ପରେ ଫାଇନାଲଟା ଦେଖେଇବି। ଆଉ।